ରାଜଧାନୀରେ ଓଡ଼ିଶା ଡ୍ରାଇଭର ମହାସଂଘର ପଦଯାତ୍ରା। ରାଜ୍ୟର 30ଟି ଜିଲ୍ଲାର ହଜାର ହଜାର ସଂଖ୍ୟାରେ ଡ୍ରାଇଭର ଏଥିରେ ସାମିଲ ହୋଇଛନ୍ତି। ବିଭିନ୍ନ ଦାବି ପୂରଣ ପାଇଁ ଡ୍ରାଇଭର ମହାସଂଘ ପକ୍ଷରୁ ଆନ୍ଦୋଳନ ଆରମ୍ଭ ହୋଇଛି। ଏନେଇ ରାଜଧାନୀରେ ଏକ ବିଶାଳ ରାଲିର ଆୟୋଜନ କରାଯାଇଛି। ନବୀନ ନିବାସ ଅଭିମୁଖେ ମହାସଂଘର ହଜାର ହଜାର ସଦସ୍ୟ ପଦଯାତ୍ରା କରୁଛନ୍ତି। 10 ଦଫା ଦାବି ନେଇ ରାଜରାସ୍ତାକୁ ଓହ୍ଲାଇଛି ଓଡ଼ିଶା ଡ୍ରାଇଭର ମହାସଂଘ। କୋଭିଡ ଯୋଦ୍ଧାର ମାନ୍ୟତା ଦେବା ସହ ଭତ୍ତା ପ୍ରଦାନ କରିବାକୁ ଦାବି କରିଛି ସଂଘ। ଡ୍ରାଇଭରଙ୍କ ଲାଇସେନ୍ସ 25 ବର୍ଷରେ ରଦ୍ଦ ନେଇଥିବା ନିୟମକୁ ପରିବର୍ତ୍ତନ, ଡ୍ରାଇଭରଙ୍କ ସୁରକ୍ଷା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରିବା, ଡ୍ରାଇଭରଙ୍କ ଦୁର୍ଘଟଣାଜନିତ ବୀମା ରାଶି 20 ଲକ୍ଷ ଟଙ୍କାକୁ ବୃଦ୍ଧି କରିବା, 10 କିଲୋମିଟର ଦୂରତାରେ ବସ୍ ପାଇଁ ପାର୍କିଂ ବ୍ୟବସ୍ଥା ଏବଂ 60 ବର୍ଷ ବୟସ ପରେ ପେନ୍ସନ ବ୍ୟବସ୍ଥା ପାଇଁ ଦାବି କରିଛନ୍ତି ଡ୍ରାଇଭର ମହାସଂଘ। ଡ୍ରାଇଭର ରାଲି ଯୋଗୁଁ ରାଜଧାନୀରେ ଟ୍ରାଫିକ୍ ସମସ୍ୟା ଉପୁଜିଛି। ରୂପାଲି ଛକରେ ହଜାର ହଜାର ଡ୍ରାଇଭର ଏକାଠି ହୋଇଛନ୍ତି। ରାଜ୍ୟର ବିଭିନ୍ନ ଜିଲ୍ଲାର ହଜାର ହଜାର ଡ୍ରାଇଭର ପଦଯାତ୍ରାରେ ସାମିଲ ହୋଇଛନ୍ତି। ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳମାନଙ୍କୁ ଦାବି ଜଣାଇଥିଲା ମହାସଂଘ। ଏପର୍ଯ୍ୟନ୍ତ କୌଣସି ବିହିତ ପଦକ୍ଷେପ ନିଆଯାଇନଥିବାରୁ ଭୁବନେଶ୍ୱରରେ ଶକ୍ତି ପ୍ରଦର୍ଶନ କରୁଛି ଓଡ଼ିଶା ଡ୍ରାଇଭର ମହାସଂଘ।
ଆମର ଆଜ୍ଞା 10 ଦଫା ଦାବି ଆମେ ମାନ୍ୟବର କଲେକ୍ଟରମାନଙ୍କୁ, 30ଟା ଜିଲ୍ଲାର କଲେକ୍ଟରମାନଙ୍କୁ ଆମେ ଦେଇଥିଲୁ। ସେ ଆମର ପ୍ରତିଉତ୍ତର କିଛି ଦେଲେ ନାହିଁ। ତେଣୁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀକୁ, ଓଡ଼ିଶାର ମୁଖ୍ୟମନ୍ତ୍ରୀକୁ ଆମେ ଦାବିପତ୍ର ପ୍ରଦାନ ନିମନ୍ତେ ଆମେ ଏଠିକୁ ଆସିଛୁ। ଆଉ ଯଦି ଆମର ଦାବିପତ୍ର କିଛି ପ୍ରତିଉତ୍ତର ନ ଦିଏ, ତାହେଲେ ଆମେ ନ ଦିଅନ୍ତି, ତାହେଲେ ଆମେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଷ୍ଟେରିଂ ଛାଡ଼ ଆନ୍ଦୋଳନକୁ ରଖିବୁ।
ଆମର ସାର୍ 10 ଦଫା ଦାବି ରହିଛି, ଯେଉଁ ଦାବି କି ଆମର ଗୋଟେ ଡ୍ରାଇଭର ଭାଇ ଚାଲୁଥିବ, ଯଦି ଗାଡ଼ି ଆକ୍ସିଡେଣ୍ଟ ହେଇଗଲା ତାର କୌଣସି ସରକାର ବୁଝିଲେ ନାହିଁ। ତେଣୁକରି ସେଇ ଦାବି ପାଇଁ ଆମେ ଦେଇଛୁ 10 ଲକ୍ଷ ଟଙ୍କା। ଆଉ ଯଦି ମୃତ୍ୟୁବରଣ କରେ ସେଥିପାଇଁ ଆମେ 20 ଲକ୍ଷ ଟଙ୍କା ଦାବି କରିଛୁ। ଗୋଟେ ଅଫିସର ମରିଗଲେ ଅଫିସର ଗୋଟେ କରୋନା ଯୋଦ୍ଧା ଘୋଷଣା କରାଗଲା, କିନ୍ତୁ ଆମ ଗୋଟେ ଡ୍ରାଇଭର ଭାଇଟେ ମରିଗଲେ କରୋନା ଯୋଦ୍ଧାର ମାନ୍ୟତା ଦିଆଗଲା ନାହିଁ।
ଆମେ ପ୍ରତ୍ୟେକ ଡ୍ରାଇଭର ଦିନ ରାତି 24 ଘଣ୍ଟା ସମାଜକୁ ସେବା କରୁଛୁ, 24 ଘଣ୍ଟା ସେବା କରୁଛୁ, କିନ୍ତୁ ଡ୍ରାଇଭରକୁ ସରକାରଙ୍କର ଆଉ ଅଫିସିଆଲି ନନ୍ ଅଫିସିଆଲି କୌଣସି ସହାୟତା ନାହିଁ। ସବୁବେଳେ ଡ୍ରାଇଭରଙ୍କୁ ବିଭିନ୍ନ ପ୍ରକାର ନିର୍ଯାତନା ଦିଆଯାଉଛି। ଡ୍ରାଇଭରମାନଙ୍କ ପାଇଁ କୌଣସି ଅଧିକାର ନାହିଁ। ଗୋଟେ ସାଧାରଣ ଲୋକମାନଙ୍କର ଯେତିକି ଅଧିକାର, ଗୋଟେ ଡ୍ରାଇଭରମାନଙ୍କ ପାଇଁ ସେତିକି ଅଧିକାର ନାହିଁ। ଆଜି ସେଥିପାଇଁ ଆମେ ଡ୍ରାଇଭର ଭାଇମାନେ।